ନମସ୍କାର, ଡିଟିଭିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଅନଲାଇନ୍ ଚାଇଲ୍ଡ ପୋର୍ନୋଗ୍ରାଫି ମାମଲାରେ ଦେଶର 14ଟି ରାଜ୍ୟର 77ଟି ଜିଲ୍ଲାରେ ରେଡ୍ କରିଛି ସିବିଆଇ। ଗୋଟିଏ ବଡ଼ ରାକେଟ୍ ରହିଥିବା ସିବିଆଇ ଜାଣିବା ପରେ ଏ ପ୍ରକାରର ରେଡ୍ କରାଯାଇଛି। ତେବେ ସେଥିମଧ୍ୟରୁ ଉତ୍ତରପ୍ରଦେଶରେ ସର୍ବାଧିକ 12ଟି ସ୍ଥାନରେ ରେଡ୍ କରାଯାଇଥିବା ବେଳେ ଓଡ଼ିଶାର 3ଟି ସ୍ଥାନରେ ରେଡ୍ କରାଯାଇଛି। ଏବେ ଆମେ ଆପଣଙ୍କୁ ପୁରା ଦୃଶ୍ୟ ଦେଖାଇବୁ ଯେ କେଉଁ ପ୍ରକାରରେ ଦେଶରେ ଯୌନ ଶୋଷଣ କରାଯାଉଛି ଏବଂ ଛୋଟ ଶିଶୁମାନଙ୍କର, ଯାହାକୁ ଦେଖି ଆପଣ ଆଶ୍ଚର୍ଯ୍ୟ ହେବେ। ଅନଲାଇନରେ ଶିଶୁଙ୍କ ଯୌନ ଶୋଷଣ, ଚାଇଲ୍ଡ ପୋର୍ନୋଗ୍ରାଫିରେ ବିଶ୍ୱରେ 2004ରେ ଅନେକ ଲୋକ ଦେଖିବାକୁ ଆରମ୍ଭ କରିଥିଲେ। ତେବେ କରୋନା ସମୟରେ ଚାଇଲ୍ଡ ପୋର୍ନୋଗ୍ରାଫି ମେଟେରିଆଲର ଚାହିଦା ଅଧିକ ବଢ଼ିଛି ସାରା ବିଶ୍ୱରେ। ଆମେରିକାର National Center for Missing and Exploitation 2011 ସେପ୍ଟେମ୍ବରରେ ଅନଲାଇନ୍ ଇମେଜ୍, ଭିଡ଼ିଓ ଏବଂ ଅନ୍ୟ ମେଟେରିଆଲ 2 କୋଟି 30 ଲକ୍ଷ ରିପୋର୍ଟ ମିଳିଛି। ଯେଉଁ ପ୍ରକାରର ସୂଚନା ସାମ୍ନାକୁ ଆସିଛି, ଯାହାକି 2019 2020 ତୁଳନାରେ 28% ଅଧିକ ଅଟେ। ଏବଂ ଏହି ଲିଷ୍ଟରେ ପ୍ରଥମ ସ୍ଥାନ ରହିଛି ଭାରତ, ଯାହାକି ଗୋଟିଏ ଆଶ୍ଚର୍ଯ୍ୟଜନକ କଥା। ଦେଶରେ ଇଣ୍ଟରନେଟ୍ ଓ ସୋସିଆଲ ମିଡିଆରେ ଚାଇଲ୍ଡ ପୋର୍ନୋଗ୍ରାଫି ମାମଲା ବଢ଼ିବାରେ ଲାଗିଛି। ତେବେ ଏହାକୁ ନେଇ ଏବେ ସିବିଆଇ ଯାଞ୍ଚ ଆରମ୍ଭ କରିଛି। ମାମଲାକୁ ଗମ୍ଭୀର ଭାବରେ ଯାଞ୍ଚ କରିବ କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସି। ଯାହା ସୂଚନା ମିଳିଛି ଯେ କରୋନା ସମୟରେ ଛୋଟ ପିଲାମାନଙ୍କର ଅଧିକ ସମୟରେ ଘରେ ବିତୁଥିଲା। ପିଲାଙ୍କ ହାତରେ ମୋବାଇଲ ଦିନକୁ 70% ସମୟ ରହୁଥିଲା। ଆଉ ଏହାର ସୁଯୋଗ ନେଇଥିଲେ ଏହି ଖରାପ ବ୍ୟବସାୟରେ ଲିପ୍ତ ଥିବା ଅପରାଧୀମାନେ। ଏବଂ ଧୀରେ ଧୀରେ କରୋନା ସମୟ ପିଲାମାନଙ୍କୁ ଅସୁରକ୍ଷିତ କରିବାକୁ ଲାଗିଲା। ତେବେ ଏଥିରେ 10 ବର୍ଷରୁ 12 ବର୍ଷର ପୁଅ ଝିଅ ହେଉଛନ୍ତି ପ୍ରଥମ ଟାର୍ଗେଟ୍। ପ୍ରଥମେ ଗେମିଂ ଆପ୍ ବା ସୋସିଆଲ ମିଡିଆରେ ଗ୍ରୁମିଂ କରାଯାଇଛି। ତେବେ ଏହି ଗ୍ରୁମିଂ ଶବ୍ଦ ଆପଣଙ୍କୁ ଅତ୍ୟଧିକ ଭାବେ ନୂଆ ଲାଗୁଥାଇପାରେ। ତେବେ ଆପଣଙ୍କୁ ଆମେ ବୁଝାଇ ଦେବାକୁ ଚାହିଁବୁ ଯେ ଏହି ଗ୍ରୁମିଂ ଆପ୍ କ'ଣ, ଯୌନ ଶୋଷଣରେ ଗ୍ରୁମିଂ କ'ଣ, ତାହା ମଧ୍ୟ ଆପଣଙ୍କ ମନରେ ଆସୁଥିବ। ଗ୍ରୁମିଂ ଆପ୍ ଅର୍ଥାତ୍ ପ୍ରଥମେ ଅପରାଧୀମାନେ ପିଲାମାନଙ୍କ ସହ ବନ୍ଧୁତା ସ୍ଥାପନ କରନ୍ତି, ଦ୍ୱିତୀୟରେ ଭାବନାତ୍ମକ ସମ୍ପର୍କ ରଖିବା ବା ପ୍ରଭାବିତ କରନ୍ତି ଏବଂ ତୃତୀୟରେ ଯୌନ ଶୋଷଣ ପାଇଁ ଲୋଭ ଦେଖାଇଥାନ୍ତି। ପ୍ରଥମେ ଯଦି ଦେଖିବା ହୁଏ ତ ପ୍ରଥମେ ପିଲାଙ୍କୁ ଅପରାଧୀମାନେ କହିଥାନ୍ତି ହାଏ ହେଲୋ କରିବା ପରେ ପ୍ରଶଂସା କରିବା ଆରମ୍ଭ କରନ୍ତି, ଅର୍ଥାତ୍ ତମେ ଭଲ ଦେଖାଯାଉଛ, ତମେ ବହୁତ ସ୍ମାର୍ଟ, ଏଭଳି କହି ମୋଟିଭେଟ୍ କରନ୍ତି। ଆଉ ପରେ ସେକ୍ସୁଆଲ ଫଟୋ ବା ଭିଡ଼ିଓ ପାଇଁ ଅନୁରୋଧ କରନ୍ତି। ଆଉ ଏହାପରେ ପୋର୍ନୋଗ୍ରାଫର କାର୍ଟୁନ୍ ଫଟୋ ପଠାଇ ଇସାରା ଦିଅନ୍ତି। ତେବେ ଏହି କ୍ରମରେ ସିବିଆଇର ପ୍ରାଥମିକ ତଦନ୍ତରେ 50ରୁ ଅଧିକ ଗ୍ରୁପ୍ ଓ 5000ରୁ ଅଧିକ ଲୋକଙ୍କ ସମ୍ପର୍କରେ ଖବର ବାହାର କରିଛି। ଏମାନେ ସମସ୍ତେ ସୋସିଆଲ ମିଡିଆରେ ଚାଇଲ୍ଡ ପୋର୍ନୋଗ୍ରାଫି ସହିତ ଜଡ଼ିତ ରହିଛନ୍ତି। ତେବେ ଚାଇଲ୍ଡ ପୋର୍ନୋଗ୍ରାଫି ସହିତ ଜଡ଼ିତ ଥିବା ପୋଷ୍ଟକୁ ସେୟାର ମଧ୍ୟ କରିଛନ୍ତି। ଏଥିରେ ବିଦେଶ ନାଗରିକ ମଧ୍ୟ ସାମିଲ ରହିଥିବା ଖବର ସାମ୍ନାକୁ ଆସିଛି। ଖାଲି ସେତିକି ନୁହେଁ, ପାଖାପାଖି 100ରୁ ଅଧିକ ଦେଶର ମୋବାଇଲ ନମ୍ବର ମିଳିଛି। ସିବିଆଇ ସୂତ୍ରରୁ କହିବା କଥା ଯେ ଯାଞ୍ଚ ଏଜେନ୍ସି ସୋସିଆଲ ମିଡିଆ ୱେବସାଇଟ୍ ଓ ହୋଷ୍ଟିଂ ପ୍ଲାଟଫର୍ମ ସହିତ ଏହି ମାମଲାକୁ ଉଠାଯିବା ନେଇ ଯୋଜନା କରାଯାଉଛି, ଯାହାଦ୍ୱାରା ଆଇନ କାନୁନ ଅନୁସାରେ ଏହାର ଭୂମିକା ଓ ଦାୟିତ୍ୱକୁ ଯାଞ୍ଚ କରାଯାଇପାରିବ। ଏହି ମାମଲାରେ ଦେଶବ୍ୟାପୀ ତଦନ୍ତ କରିବାକୁ ଯାଇ ସିବିଆଇ ମଙ୍ଗଳବାର ଦିନ ପାଖାପାଖି 14ଟି ରାଜ୍ୟର 77ଟି ଲୋକେସନରେ ଚଢ଼ାଉ କରିଥିଲା ଓ ଇଣ୍ଟରନେଟ୍ରେ ଚାଇଲ୍ଡ ପୋର୍ନୋଗ୍ରାଫି କଣ୍ଟେଣ୍ଟ ପୋଷ୍ଟ କରିଥିବା 10 ଜଣ ଅଭିଯୁକ୍ତକୁ ହେଫାଜତକୁ ବି ନେଇଛି। ସେପଟେ 14ଟି ରାଜ୍ୟ ମଧ୍ୟରୁ ଆନ୍ଧ୍ରପ୍ରଦେଶ, ଦିଲ୍ଲୀ, ୟୁପି, ହିମାଚଳ ପ୍ରଦେଶ, ତାମିଲନାଡୁ, ରାଜସ୍ଥାନ, ମହାରାଷ୍ଟ୍ର, ଗୁଜରାଟ, ହରିୟାଣା, ଛତିଶଗଡ଼, ମଧ୍ୟପ୍ରଦେଶ, ବିହାର, ଓଡ଼ିଶା ଭଳି ରାଜ୍ୟ ବି ସାମିଲ ରହିଛି। ତେବେ ଶିଶୁମାନଙ୍କ ଯୌନ ଶୋଷଣ ସହିତ ଜଡ଼ିତ 23ଟି ଭିନ୍ନ ଭିନ୍ନ ମାମଲାରେ ସିବିଆଇ 83 ଜଣଙ୍କ ବିରୋଧରେ ମାମଲା ରୁଜୁ କରିଛି। ଏହି ସମସ୍ତ ଅଭିଯୁକ୍ତ ନିଜ ନିଜ ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟ ବି କରିଛନ୍ତି ଓ ସେସବୁକୁ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିଛନ୍ତି। ତେବେ ସୋସିଆଲ ମିଡିଆରେ ଚାଇଲ୍ଡ ପୋର୍ନୋଗ୍ରାଫି ସହ ଜଡ଼ିତ ବିଷୟବସ୍ତୁ ସୋସିଆଲ ମିଡିଆରେ ସେୟାର କରୁଥିବା 50ଟି ଗ୍ରୁପରେ 5000ରୁ ଅଧିକ ଅପରାଧୀ ଜଡ଼ିତ ଅଛନ୍ତି। ଏଥିମଧ୍ୟରେ Pakistan, Canada, America, Bangladesh, Sri Lanka, Nigeria, Azerbaijan, Yemen ଏବଂ ମାଲେସିଆର ଲୋକ ବି ଅଛନ୍ତି। ତେବେ ଏହି ପୋର୍ନୋଗ୍ରାଫି ମାମଲା ଦିନକୁ ଦିନ ବଢ଼ି ଚାଲିଛି, ଯାହାକୁ ନେଇ ରୋକ ଲଗାଉଛି ସିବିଆଇ। ଆଜିର ଏହି ସ୍ପେଶାଲ ରିପୋର୍ଟକୁ ଏଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।